ହ୍ୟାଲୋ ଗାଇସ୍, ଆପଣ ମୁଁ ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ଆଜି ଆମ ଗାଁ ମନ୍ଦିରକୁ ଆସିଛି। ଆମ ଗାଁ ମନ୍ଦିର ବିଷୟରେ କିଛି ଜାଣିବା। ଆମ ଗାଁ ହେଲା ରାଜନପାଲ, ଅନୁଗୁଳ। ବଇଣ୍ଡାରୁ, ବଇଣ୍ଡା ନହେଲେ ହଣ୍ଡପାରୁ ପୁରା ରୋଡ଼ ପଡ଼ିଛି, ପାତ୍ରପଡ଼ା ପଡ଼ିଛି। ପାତ୍ରପଡ଼ା ମା ବାଟବାହିନୀ ବି ଅଛି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଦେଖିବା ଲାଗି। ଆମ ଗାଁ ମନ୍ଦିର ବି ବହୁତ ଅଛି ସୁନ୍ଦର ଜାଗା। ଦେଖନ୍ତୁ, ପଛପଟେ ବଡ଼ ବଡ଼ ଜଙ୍ଗଲ ଅଛି ଅଲ୍ ଟୋଟାଲ୍। ଏତିକି ତ କହିବା, ଭିତରକୁ ଯିବା, ମନ୍ଦିର ବିଷୟ ଦେଖିବା କିଛି। ରଜା ଅମଳର ଜିନିଷ ସବୁ ଏଠି ଅଛି। ମନ୍ଦିର ରଜା ଅମଳ ଥିଲା, ଏବେ ବହୁତ ପ୍ରକାର ଡେଭଲପ୍ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆମ ଗାଁ ମନ୍ଦିର। ଦେଖନ୍ତୁ, ଏ ହେଲା ଆମ ଗାଁ ମନ୍ଦିର। ଷ୍ଟାର୍ଟିଂ ଆସୁ ଆସୁ ଏନେ ହନୁମାନ ମନ୍ଦିର କଲେ। ତାପରେ ତ ଶିବ ମନ୍ଦିର ହଉ କି ଜଗନ୍ନାଥ ମନ୍ଦିର, ଯେଉଁ ମନ୍ଦିର ହଉ ହେଲେ ବି ଆଗ ହନୁମାନ ମହାପ୍ରଭୁ ହଉ କି ସବୁ ମହାପ୍ରଭୁ ଏନେ ଦର୍ଶନ, ଗୋଟେ ଗୋଟେ ମନ୍ଦିରକୁ ଆସିଲେ ସବୁ ଦର୍ଶନ, ମହାପ୍ରଭୁଙ୍କ ମନ୍ଦିର ଦର୍ଶନ ହେଇଯାଏ। ଇଏ ହେଲା ଆମ ହନୁମାନ ମନ୍ଦିର, ହନୁମାନ। ଇଏ ହେଲା ଦେଖନ୍ତୁ ଆମର କ'ଣ କୁହନ୍ତି, ଇଏ ହେଲା ଆମ ବଜରଙ୍ଗବାଲି। ଦେଖନ୍ତୁ, ଇଏ ବି ବଜରଙ୍ଗବାଲି। ଇଏ ଟୋଟାଲ୍ ଦେଖନ୍ତୁ, ଅଲ୍ ଟୋଟାଲ୍ ଜଙ୍ଗଲ, ଜଙ୍ଗଲ ତଳେ ଅଛୁ ଆମ ଗାଁ। ଦେଖିବା ପାଇଁ ବହୁତ ସିନେରୀ। ଇଏ ହେଲା ମନ୍ଦିର। ଦେଖନ୍ତୁ, ଅଲ୍ ଟୋଟାଲ୍ ଜଙ୍ଗଲ, ଜଙ୍ଗଲ ତଳେ ଅଛୁ ଆମେ। ସେପଟ ସାଇଡ଼୍ ହେଲା ଏଇଟା ପାହାଡ଼ ତଳୁ ଏଇଟା ପାଣି ଝରଣା, ନାଳ ଝରଣା କହିଲେ ଚଳିବ। ସେଇ ଟୋଟାଲ୍ ଆସୁଛି, ସେଇଠି ଆମେ ଗାଧୁଛୁ। ଝରଣା ଗାଧୋଇବା ଗୋଟେ ଅଲଗା। ଇଏ ହେଲା ଆସିଲେ ଆମେ ବୃଷଭ। ଦେଖନ୍ତୁ, ଇଏ ଆମର ଷ୍ଟାର୍ଟିଂ ବୃଷଭ। ବୃଷଭ ଏବେ ଆମ ଗାଁ ମନ୍ଦିର ଟିକେ ଜଷ୍ଟ ଟିକେ କାମ ହେଉଛି। ହେଲା ପରେ ଏଇଟା ଗେଟ୍ ହେଇଯିବ। ଗେଟ୍ ଦେଖ, ହେଇନି ହେଇନି, ଏଇଟା ବାଡ଼ ଦିଆଯାଇଛି, ବାଉଁଶ ବାଡ଼। ଇଏ ଆସିଲେ ଏବେ ଆମେ ଭିତରକୁ ଯିବା ମନ୍ଦିର। ଏଇ ବହୁତ ରଜା ଅମଳ ଥିଲା। ରଜା ଅମଳ ଏଇଟା ଥିଲା ବେଳକୁ ଏଇଟା ଆମର କିଛି ଛାତ ବି ପଡ଼ିନଥିଲା, ଖାଲି ଜଷ୍ଟ ସାଇଡ଼୍ରେ ଥିଲା ଖୁମ୍ବ। ଇଏ ଦେଖ, ଇଏ ବହୁତ ପୁରୁଣା ବୃଷଭ। ଦେଖ, ଇଏ ଆମେ ତ ଜାଣିଥିବେ ବୃଷଭ। ଦେଖନ୍ତୁ, ଇଏ ହେଲା ରଜା ଅମଳର ଆମର। ଦେଖିଲେ ବି ଜାଣି, ଭିଡ଼ିଓ ଦେଖିଲେ ଜାଣିପାରୁଥିବେ ଭିଡ଼ିଓ। ମନ୍ଦିର ଭିତରକୁ ଯିବା। ଇଏ କେଉଁ ଠାକୁର ଆପଣ କହିବେ? ଦୁଇ ପଟ ଅଛନ୍ତି। ଏଇଟା କମେଣ୍ଟରେ ପ୍ଲିଜ୍ ଆପଣଙ୍କୁ ଦୟା କରାହେଉଛି, ପ୍ଲିଜ୍ ଆମ କମେଣ୍ଟରେ କହିବେ, ଆମର ଦୁଇ ସାଇଡ଼୍ରେ ଦୁଇ ଠାକୁର କ'ଣ କହିବେ। ତାପରେ ଆମେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଇଏ ହେଲା ଆମର ଶିବ ଠାକୁର। ଇଏ ମାଟି ତଳୁ କହିଲେ, ମାଟି ତଳୁ ଭ୍ରମଣ ହେଇଛନ୍ତି, ବାହାରିଛନ୍ତି। ଲିଙ୍ଗ ତ ଦେଖିପାରୁନାହାନ୍ତି। ଫୁଲ ପୂଜା ପୂଜି ସବୁ ସରିକି। ଇଏ ବି ରଜା ଅମଳର। ଆମେ ଏଇଟା ବେଳକୁ ଇଏ ତଳକୁ ଛାତ ପଡ଼ି ପଡ଼ୁନଥିଲା, ଇଏ ପୁରା ଖାଲି ଥିଲା। ବର୍ଷା ହେଲେ ବି ପାଣି ଫୁଟ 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 ପଡ଼ୁଥିବ। ଇଏ ଛାତ ପଡ଼ିଛି। ଖରାଦିନ ସମୟରେ ବି ଭଗବାନଙ୍କ ମଥାରେ ଫୁଟ ଫୁଟ ହେଇ ପାଣି ପଡ଼ିବ। ଖରାଦିନ ପ୍ରବଳ ଏଇଠି ବୈଶାଖ ମାସରେ ହଉ, ଯେଉଁ ଯେକୌଣସି ଜିନିଷରେ ହଉ, ତା ଟାଇମ୍ରେ ଏଇଠି ଗୋଟେ ସାଉଣ୍ଡ ଆସିବ ଉପରୁ। ଦେଖ, ଉପରେ ବି ଛାତ ପଡ଼ିଯାଇଛି, ମନ୍ଦିର ମୁଣ୍ଡି ମରା ସରିଛି, ହେଲେ ବି ସେ ଭଗବାନଙ୍କ ମଥାରେ ପାଣିରେ ସଦାବେଳେ ଗୋଟେ ଠୁକ୍ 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 ଟାଇପ୍ର ପଡ଼ିବ ପାଣି। ଆମେ ନିଜେ ବି ଦେଖିଛୁ। ହେଲେ ଉପରେ ଏତେ ଟିକ ଟିକିଆ ଝାଇଁ ଝାଇଁ ଖରା ମାରୁଥିଲା ବେଳେ ପାଣି ପଡ଼ିବ ଠୁକ୍ ଠୁକ୍। ଏଇଟା ଭଗବାନଙ୍କ ଲୀଳା, ଆମେ ଏଇଟା କହିପାରିବାନି। ଦେଖନ୍ତୁ, ଏତେ ଆସିଗଲେ ଏନେ ଦେଖନ୍ତୁ ଆମର ସିନେରୀ ଟୋଟାଲ୍ ମନ୍ଦିରର। ଇଏ ହେଲା ମନ୍ଦିର ତଳେ। ଦେଖନ୍ତୁ, ଇଏ ହେଲା ମନ୍ଦିର ହେଇଛି, ଏବେ ଅଗଷ୍ଟ ହେଇଛି। ଏଇଟା ହେଲା ମନ୍ଦିର ଆମେ ଅଛୁ। ଦେଖନ୍ତୁ, ଏପଟେ ପାହାଡ଼, ସେପଟେ ବି ପାହାଡ଼, ଅଲ୍ ଟୋଟାଲ୍ ପାହାଡ଼ ହିଁ ପାହାଡ଼। ପାହାଡ଼ ତଳେ ଅଛୁ ଆମ ଗାଁ। ଏଠିକି ଆଇବା ପାଇଁ ଲୋକମାନେ ଡରୁତି। ଦିନ ଦିନ ବେଳେ ଭୟ ନୁହେଁ। ତାପରେ ଆମେ ଆସିବା ଆମର ଦେବୀ ମନ୍ଦିର। ଦେଖନ୍ତୁ, ଇଏ ଦେବୀ। ଇଏ ଆଗ ଗଛ ଏପଟେ ଥିଲା, ରଜା ଅମଳରୁ ଏପଟେ ଆଗ ପୂଜା କରାହେଉଥିଲା। ଏବେ ଡବଲ ଜଷ୍ଟ ଟିକେ କାମ ହେଲା ପରେ ଇଏ ଦେଖନ୍ତୁ, ମହାପ୍ରଭୁକୁ ଏଇଠି ଉଠି ଦିଆହେଇଛି। ଭିତରକୁ ଗଲେ ଆମେ ଜାଣିବା। ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିବା। ଏଇଠି ମୁଁ ଠାକୁରଙ୍କ ନାଁ କହିବି ନାହିଁ, କିଏ କିଏ ଠାକୁର ଆପଣମାନେ କହିବେ। ଇଏ ଦେଖନ୍ତୁ, ଇଏ କେଉଁ ଠାକୁର ଆପଣମାନେ କହିବେ। ଆଉ ଆମ ପଞ୍ଚମୁଖୀ, ଇଏ କେଉଁ ଠାକୁର ଆପଣମାନେ କହିବେ। ଏଇ ଠାକୁରମାନଙ୍କର ଆପଣଙ୍କର ରହିଲା ବିଶେଷ ଅନୁରୋଧ ଆମ ଆପଣଙ୍କୁ କହୁଛନ୍ତି, କହୁଛି। ଏଇଠି ଯେତେ ଠାକୁର ରହିଲେ ପ୍ଲିଜ୍ କମେଣ୍ଟରେ ଜଣାଇବେ କେଉଁ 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 ଠାକୁର ଦେଇକି ଆପଣ କହିବେ।
ଦେଖନ୍ତୁ, ଇଏ ବି ଆମର ଦେବୀ ବଣଦୁର୍ଗା ଦୁର୍ଗା ମହିଷମର୍ଦ୍ଦିନୀ ମା ଏଠି ରହିଲେ। ଦେଖନ୍ତୁ, ଅଲ୍ ଟୋଟାଲ୍ ଏଠି ଆମ ଗାଁ ମନ୍ଦିର। ଆପଣଙ୍କ ମନ୍ଦିର କେମିତି ଲାଗିଲା ଦେଖିବେ, ଆସିକି କହିବେ। ଦେଖନ୍ତୁ, ଅଲ୍ ଟୋଟାଲ୍ ମନ୍ଦିର ଦେଖିଲେ କେମିତି ଲାଗିଲା? ଭଲ ଲାଗିଲା ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି। ଏମିତି ଯେଉଁଠିକି ଯାଏ, ପ୍ରତ୍ୟେକ ଗାଁ ତ ମୁଁ ଯାଇପାରିବି ନାହିଁ, ଆମର ଏତେ ନାହିଁ, ଆମର ତ ଏତେ ଗରିବ ଫ୍ୟାମିଲି। ଯେତିକି ଯେଉଁଠିକି ଯାଉଛି, ଭଲ ଜିନିଷ ଦେଖି ରେକର୍ଡ଼ କରିକି ଛାଡ଼ିବି। ମୁଁ ଏତିକି ଆପଣଙ୍କ ଅନୁରୋଧ, ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏତିକି ଅନୁରୋଧ ରହିଲା।